ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ସେକେଣ୍ଡ ଗୁରୁବାର। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି, କାରଣ ମୋର ଗାଧୁଆ ପାଧୁଆ ପୂଜା ବିଧି ସବୁକିଛି ସରିଗଲାଣି। ତ ଫାଇନାଲି ଆପଣମାନେ ମଧ୍ୟ ନିହାତି ଗୁରୁବାରରେ ପୂଜା କରିଥିବେ ମା ଲକ୍ଷ୍ମୀଙ୍କୁ। ତ ମୁଁ ଆମର ଏଠି କଳସୀ ଫଳସୀ ଏତେ କିଛି ମାନେ ବସା ହେଇନି, କେବଳ ଝୋଟି ଟିକେ ଦେଇଥିଲି। ତ ସକାଳୁ ଧୂପ ଦୀପ ଟିକେ ଦେଇକି ଫୁଲ ଟିକେ ଦେଇଦେଲି, ତ ସେତିକି ବାସ୍। ତ ଆପଣମାନେ କେମିତି ମାନେ ଆପଣଙ୍କର ଲକ୍ଷ୍ମୀ ପୂଜା କଲେ ନିହାତି ସେୟାର କରିବେ। ତ ଚାଲନ୍ତୁ, ମୁଁ ଆଜି ଝୋଟି କେମିତି ପକାଇଛି ଦେଖିବା। ଆଉ ଆଜି ଦିନରେ ଆମ ଘରକୁ କୁଣିଆ ମଧ୍ୟ ଆସୁଛନ୍ତି, ତ ଚାଲନ୍ତୁ ଦେଖିବା ଝୋଟି। ଏଇଟା ଗୋଟେ ଭୁଲରେ ମୁଁ ଜଏଣ୍ଟ କରିଦେଲି, ଆଉ ଲିଭାନ୍ତିନି ବୋଲି କହିବାର ମୁଁ ଆଉ ଲିଭେଇନି। ଆଉ ତ ଏଠି ମା ଧାନ ରଖାଯାଏ, ଏଠି ଆମର ଡୁଲି ବୋଲି କୁହାଯାଏ ୟାକୁ। ତା ପାଖରେ ଗୋଟେ ଲକ୍ଷ୍ମୀ ମାନେ ପଦ୍ମ ଫୁଲ ସହିତ ଲକ୍ଷ୍ମୀ ପାଦଟେ ବନେଇ ଦେଇଛି। ତାପରେ ଏଇଟା ଏମିତି କିଛି ବନେଇଛି ଝୋଟି, ଦେଖିପାରୁଥିବେ, କଳସୀ ସହିତ ପଦ୍ମ ଫୁଲ। ତ ଏଇଟା ଗେଟ୍ ପାଖରେ ଝୋଟି ଏମିତି ଦେଇଛି। ଏଇଠି ସବୁ ଖାଲି ଧାନ ଗଦା ହେଇଛି, ଧାନ ମଡ଼ା ହେଇଛି ନା, ଖାଲି ଧାନ ରଖା ହେଇଛି। ଆଉ ଏମିତି ଅଛି। ତାପରେ ଯାଇକି ଏଠି ଆଉ ଏବେ ଯିବା ତଳ ଘରକୁ। ଆଉ ତଳ ଘରେ ଝୋଟି କେମିତି ପକେଇଛି ସେଇଟା ମଧ୍ୟ ଦେଖିବା। ବେଶୀ କିଛି ଝୋଟି ବନେଇନି, ବାସ୍ ଆରଥରକୁ, କାରଣ ବର୍ଷା ପ୍ରବଳ ହେଉଥିଲା, ବାହାରେ ଝୋଟି ଦେଇନଥିଲି। ତ ସକାଳୁ ସକାଳୁ ଅରୁଆ ଚାଉଳ ଟିକେ ଗୁଣ୍ଡ କରିକି ମୁରୁଜ ପକେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ଝୋଟି କେମିତି ପକେଇଛି। ଆଉ ସକାଳୁ ସକାଳୁ ଆଜି ଆମର ଯାଉଛି ଟମାଟୋ, ବହୁତ ସାରା ଟମାଟୋ ପାଚି ଯାଇଥିଲା ନା, ତାଙ୍କେ ନେଇକି ଯାଉଛନ୍ତି ମାର୍କେଟ, ଦେଇ ଦେଇକି ପଳେଇ ଆସିବେ। ଆଉ ପବନ ଯେ ପବନ। ତ ଏଠି ବି କାନ୍ଥରେ ଟିକେ ଏମିତି ଝୋଟି ଦେଇଦେଇଛି।
କରେଣ୍ଟ ନାଇଁ ନ?
ଅଛି, ଡିମ୍ ଅଛି। ହାଇ।
ଲାଇଟ୍ ମାରି ମାରି କରୁଛି।
ଆଉ କ'ଣ କରିବି, କରେଣ୍ଟ ନାହିଁ, ଲାଇଟ୍ ବ୍ୟବସ୍ଥା କରାଯାଇଛି ସେଥିପାଇଁ। ଏମାନେ ଆଣିଛନ୍ତି କୁକୁଡ଼ା ଜଣ୍ଡି କହୁଛନ୍ତି ଏଟାକୁ, କୁକୁଡ଼ା ଗୁଡ଼ା।
ଜଲ୍ଦି ନାଇଁ ଲୋ।
ଆରେ ତ ଭାଇ ପରା ମାକୁ କହୁଥିଲା, ମୁଁ କହିଲି।
ଚପଲ ସବୁ ଉଇ ଖାଇ ଦଉଛି, ଆଉ କେମିତି?
ହଁ, ଭଲ କରିଛ।
ଇଟା
କରେଣ୍ଟ ଅଭାବ ହୋଇଛି ଆମ ଘରେ, ତ ସେଥିପାଇଁ ଗୁରୁବାର ଦିନ ଏଇଟା ଥିଲା ସରପ୍ରାଇଜ୍। ସକାଳୁ ମୁଁ କହିଥିଲି ତ କିଏ ଆସିବେ, ଏମାନେ ଆସିବାର ଥିଲା, ଆଉ ଆସିକି ପହଞ୍ଚିଲେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛି। ତ ଆମେ ଆଜି welcome କରୁଛୁ ଦୁହେଁ, କାରଣ ଦୁଇ ଜଣ ବାହାରିକି ଯାଉଛୁ ଫୁଲବାଣୀ। ତ ବହୁତ କିଛି ଖାସ୍ କାମ ଅଛି, ମାନେ ସପିଂ। ତ ମୁଁ ଆଶା କରୁଛି ସପିଂ ଭିଡ଼ିଓଟି ବହୁତ ମାତ୍ରାରେ ଭ୍ୟୁ ଯିବ ବୋଲିକିରି। ତ ଚାଲନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଏବେ ବାହାରିଲୁ ଭାଉଜ ନଣନ୍ଦ ପୁଣି ସ୍କୁଟିରେ। ଟିକେ ଆଗକୁ ଯାଇକି ଦେଖିଦେଉଛି। ତ ସେଦିନ ଯେଉଁ ଆସିଲେ ଆପଣମାନେ କହିଥିଲି ନା ନୂଆ ଗେଷ୍ଟ ଆମର, ତ ୟାକୁ ନେଇକି ଆସିଥିଲେ ମୋ ଦିଅର ସଙ୍ଗାତ ଆଙ୍କେ, ୟାକୁ ବୋଲେ ସେ ରଖିଥିଲା। ତ ଫାଇନାଲି ଆଜି ନେଇ ଆମେ ଦୁଇ ଜଣ ଯାଉଛୁ ଫୁଲବାଣୀ। ତ ସିଏ ବି କହୁ ଆସିଛି କାଲି, ଆଉ ମାର୍କେଟିଂ କରିବାର ଅଛି ବହୁତ ସାରା, କାରଣ ପୂଜା କାମ ଅଛି, ଆପଣମାନେ ବି ନିହାତି ଜାଣିଥିବେ। ତ ଏଇଟା ହେଉଛି ଲାଷ୍ଟ ପାଳି ଶନିଦେବ ଠାକୁରଙ୍କର ପୂଜା। ତ ଏବେ ଆମେ ବାହାରିଲୁ ଫୁଲବାଣୀ ସପିଂ କରିବା ପାଇଁ। ତ କ'ଣ କ'ଣ, ତ ସ୍ପେସିଆଲି ମୋ ପାଇଁ ବହୁତ ଭଲ ଜିନିଷ ଗୋଟେ ମୁଁ ଆଜି ନେଇକି ଆସିବି, ଆଉ ସେଇଟା ବି ଗୋଲ୍ଡ। ତ ଚାଲନ୍ତୁ ଯିବା ଆଉ ସପିଂ କରିକି ଆସିବା। ତ ଏବେ ଆମେ ଜଗିଛୁ ଆମ ଦିଅରଙ୍କୁ, କ'ଣ ପାଇଁ ଫୋନ୍ କଲେ ସିଏ ଆମେ ଜାଣିନୁ। ତ ସେମାନେ ଦୁଇ ଭାଇ ଦୁଇ ବାଇକ୍ ଧରିକି ଆସୁଛନ୍ତି, ଆମେ ଦୁଇ ଜଣ ଗୋଟେ ସ୍କୁଟି ନେଇକି ଯାଉଛୁ। ତ ଚାଲନ୍ତୁ ଯିବା ଆଉ କ'ଣ କ'ଣ କିଣାକିଣି କରିବା ଦେଖିବା। ଆଉ ଆମ ସହିତ ଆସିଲା ବେଳେ ପୁଣି ଆଉ ଗୋଟେ ନୂଆ ପର୍ସନଟା ଜଏଣ୍ଟ ହେବେ।
ଆଉ ତାକୁ ମଧ୍ୟ ଆପଣମାନେ ବ୍ଲଗ୍ରେ ଆଗରୁ ଦେଖିଥିବେ, ଯଦି ଆଗରୁ ଦେଖିଥିବେ ତାହେଲେ। ତ ଚାଲନ୍ତୁ ଯିବା, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ଇଆଡ଼େ ଜଗିଛି ଯେ। ମୁଁ ଭିଡ଼ିଓ ଭୁଲରେ ମାନେ ଭିଡ଼ିଓ ଅନ୍ କରିପାରିଲି ନାହିଁ, ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଲା। ହେଲମେଟ୍ ଲଗେଇକି ଚୁଟିର ଅବସ୍ଥା ଇଆ।
ଏମିତି ବୋଲୁଛି ଝିଅ। ସେମାନେ କେତେ ଦୂରେ ଥିବେ କି ବିସ୍ଫୋଟା।
ଘରକୁ ରୁଷିଆ ଆଇଛି, ଆଫ୍ରିକା ନୁହଁ। ଶୀତ ହେଉଛି ବୋଲି ଘୋଡ଼େଇ ହେଇକିରି ବସିଛି। ଆରେ ବଡ଼ମାକୁ ଛାଡ଼ିକି ଆଇଛୁ, ବଡ଼ମା କାଲିକି ଆଇବ। ଆଜି ମୁଁ ବସଉଛି, ଭଜା କରୁଛି, ବିନ୍ସ ଆଳୁ ଟିକେ ଭଜା କରିବି।
ତାପରେ ଟମାଟୋ ଖଟା ଟିକେ।
ତାପରେ ଟମାଟୋ ଖଟା ଟିକେ ରୁଷି ଖାଇବ ପୁଣି। ରୁଷିର ପୁଣି ବେଶୀ ପସନ୍ଦ। ଡାଲମା ହେଇଗଲାଣି। ଆଉ ଆମେ ମାର୍କେଟ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଲି। ତ ଆଜି ଗୋଟେ ସ୍ପେଶିଆଲ ଜିନିଷ ଆଇବ କହୁଥିଲି, ହେଲେ କ'ଣ ହେବ, ମାନେ କିଛି କାରଣବଶତଃ ଆଉ ଆସିପାରିଲା ନାହିଁ, ଯାଇକି ସଣ୍ଡେରେ।
ଛେନାପୋଡ଼ ଟିକେ ଆଣିଲୁ।
ତାପରେ ହଁ।
କୋଉଥିରେ?
ରହ, ଏଇଟା ହେଉଛି ଛେନାପୋଡ଼। ତ ଛେନାପୋଡ଼ ଧରିକି ଆସୁଛି।
ଦେଖା, ଦେଖା ଟିକେ।
ଜନ୍ଦା ହେଇଗଲାଣି, ଜନ୍ଦା ଜନ୍ଦା।